ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ନୀଲିବନ୍ଧ ପଡ଼ାର ଯୁବକ ରାକେଶ ପ୍ରଧାନଙ୍କର ମୃତଦେହ ରକ୍ତାକ୍ତ ଅବସ୍ଥାରେ ମିଳିଛି। କେହି ରାକେଶଙ୍କୁ ମରଣାସ୍ତ୍ରରେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ମୋବାଇଲ ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଧରି ଛାନଭିନ୍ କରୁଛି ଟାଉନ ଥାନା ପୋଲିସ। ଦୀପକ ଶର୍ମା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଦୀପକ, ଜାଣିବାକୁ ଚାହିଁବି, ଯୁବକଙ୍କର କ୍ଷତବିକ୍ଷତ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି, ପୋଲିସ ତଦନ୍ତ ବର୍ତ୍ତମାନ କିଭଳି କଣ ଚାଲିଛି ଏବଂ ଯୁବକଙ୍କ ପରିଚୟ ମିଳିଛି?
ହଁ, ଯୁବକଙ୍କ ପରିଚୟ ମିଳିଛି। ସେ ପାଖ ନୀଲିବନ୍ଧ ପଡାର ରାକେଶ ପ୍ରଧାନ ତା ନାମ, 22 ବର୍ଷ ଯୁବକ। ତାଙ୍କ ଘର ପରିବାର ଲୋକ ସହ ଆମେ କଥାବାର୍ତ୍ତା ଲାଗୁଥିଲୁ। ସେ କାଲି ଗତ ରାତି 8ଟାରେ ଘରୁ ଯାଇଛି। ଦୁଇ ଜଣ ସାଙ୍ଗ ତାକୁ ଡାକିଥିଲେ ଏବଂ ସେ ଗଲା ପରେ ରାତି 11ଟା 12ଟା ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଅପେକ୍ଷା କରିଥିଲେ, କିନ୍ତୁ ରାତିରେ ସେ ଫେରି ନଥିଲା ଆଉ ସକାଳୁ ତାର ମୃତଦେହ ଉଦ୍ଧାର ହେଇଛି। ପୋଲିସ ଯୋଉ ତଦନ୍ତ କରୁଛି, ପୋଲିସର ଅନୁମାନ କରାଯାଉଛି କିଛି ଲୋକମାନେ ତା ସାଙ୍ଗ ନିର୍ମମ ହତ୍ୟା କରିଛନ୍ତି, କାହିଁକି ଘଟଣାସ୍ଥଳରେ ଛୁରୀ ମିଳିଛି ଏବଂ ଗୋଟେ ମୋବାଇଲଟେ ମିଳିଛି। ତ ମୋବାଇଲକୁ ଟ୍ରାକ୍ କରିକି ଜଣା ପଡିବ ଯେ କିଏ ହତ୍ୟା କରିଛି ଏବଂ କଣ ହେଇଛି। ଆଉ ତା ମୁଣ୍ଡରେ କ୍ଷତି ହେଇଛି ଏବଂ ତା ଯୋଉ ଗାଲରେ ବି କ୍ଷତି ହେଇଛି। ତ ଯାହା ଜଣା ପଡୁଛି, କିଛି ତାଙ୍କ ଭିତରେ ବଚସା ହେଇଥିବ କି କିଛି ତାଙ୍କ ସାଙ୍ଗ ସାଙ୍ଗେ ପୂର୍ବ ଶତ୍ରୁତା ଥାଇପାରେ, ସେମାନେ କିଛି କଥାକୁ ନେଇକରି ମାରପିଟ ହେଇଥିବେ ଏବଂ ଏଇ ଘଟଣାଟା ଘଟିଛି। ସବୁଥିରୁ ବଡ କଥା ହେଲା, ସେ ଯୋଉ ଯୁବକଟା ତା ପାଖ ସେଇ ପଡାରେ ପୂର୍ବରୁ ରହୁଥିଲା ଏବଂ ତା ପାଖରେ ଏବେ ନୂଆ ନୀଲିବନ୍ଧ ପଡାରେ ରହୁଥିଲା। ତାଙ୍କ ପରିବାର ଲୋକ କହିବା ଅନୁସାରେ ଏବଂ ଅଞ୍ଚଳବାସୀ କହିବା, ପିଲାଟା ବହୁତ ଭଲ ଥିଲା, କାହା ସାଙ୍ଗରେ କିଛି ଦୁଶ୍ମନୀ ନଥିଲା ବୋଲି ଯାହା ସେମାନେ ସୂଚନା ଦଉଥିଲେ। ତ ଏବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ କାହିଁକି ବିଗତ ଦିନ ମାନଙ୍କ ବି ହତ୍ୟା ସଂଖ୍ୟା ବଢି ଚାଲୁଛି ବରଗଡ଼ରେ। ଏଇ ହତ୍ୟାର କେମିତି ହେଇଛି, କଣ ହେଇଛି, କାହିଁକି ଯାହା ଆଖପାଖର ଲୋକମାନେ କହୁଛନ୍ତି, ବହୁତ ଗୁଡାଏ ଲୋକ ଏବେ ନିଶାଗ୍ରସ୍ତ ହଉଛନ୍ତି ଯୁବକମାନେ, ସେଇଟା ଗୋଟେ କାରଣ ହେଇପାରେ ଏବଂ ବିଭିନ୍ନ ସମୟରେ
ମୃତ ରାକେଶଙ୍କ ପରିବାର ଲୋକେ ସେଭଳି କାହା ଉପରେ ସନ୍ଦେହ କରୁଛନ୍ତି କି? ପୋଲିସକୁ ଏ ବାବଦରେ ଅବଗତ ମଧ୍ୟ କରାଇଛନ୍ତି କି?
ନାଇଁ, ତାଙ୍କ ଯୋଉ ଯୋଡେ ସାଙ୍ଗ ଡାକି ଆସିଥିଲେ ରାତି, ସେ ତାଙ୍କର ମା ପୋଲିସକୁ ବୟାନ ଦେଇଛନ୍ତି ସେ ଯୋଡେ ସାଙ୍ଗ ଆସିଥିଲେ ବୋଲିକିରି ଏବଂ ସେମାନେ ନେଇକରି ଯାଇଥିଲେ। ସେ ଅପେକ୍ଷା କରିଥିଲେ 11 12ଟାରେ ସେ ପଳେଇ ଆସେ, କିନ୍ତୁ କାଲି ରାତିରେ ସେ ଫେରି ନଥିଲା। ତ ସେଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ତା ସାଙ୍ଗମାନଙ୍କୁ। ତ ସେ ଦିଗରେ ବି ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଯାହା ଆଇସି ଆମେ କଥା ଲାଗୁଥିଲୁ, ଅତି ଶୀଘ୍ର ଜଣା ପଡିଯିବ ହତ୍ୟାର କାରଣ ଏବଂ ହତ୍ୟା କିଏ କରିଛି ବୋଲି ଆମକୁ ସୂଚନା ଦଉଥିଲେ।
ସ୍ପଟରୁ ପାରିପାର୍ଶ୍ୱିକ ସ୍ଥିତି କିଭଳି କଣ ରହିଛି ଏବଂ ପୋଲିସ କଣ କଣ ସବୁ ତଥ୍ୟ ପାଇଛି? ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ କରିଛି?
ହଁ, ସନ୍ଧାନୀ କୁକୁର ହେଇଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଛି। ସେମାନେ ଯୋଉ ବ୍ୟବହୃତ ହେଇଛି ଛୁରାରେ ଯୋଉ ମରଣାତ୍ମକ ଆକ୍ରମଣ ହେଇଛି, ସେଟାକୁ ଜବତ କରିଛନ୍ତି ଏବଂ ମୋବାଇଲ ଗୋଟେ କରିଛନ୍ତି। ସେ ମୋବାଇଲରେ ଚେକ୍ କରିବେ ଏବଂ ସେ କୁକୁରଟା ବିଭିନ୍ନ ଜାଗାକୁ ଯାଇଛି, ସେଟା ସେମାନେ ଦେଖୁଛନ୍ତି କୁଆଡେ କିଏ ଯାଇଥିଲା, ଯୋଉ ମାରିକିରି କୁଆଡେ ଯାଇଛନ୍ତି, ସେଟା ଅନୁଧ୍ୟାନ କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ବି ତଦନ୍ତ କରୁଛି। ତ ଅତି ଶୀଘ୍ର ଜଣା ପଡିଯିବ ବୋଲି ଯାହା ଆଇସି ଆମକୁ ସୂଚନା
ଦୀପକ, ସ୍ଥାନୀୟ ଲୋକେ ଏ ବାବଦରେ ସେଭଳି କୌଣସି ସୂଚନା ଦଉଛନ୍ତି କି? ପୋଲିସ ପାଖରେ କୌଣସି ପ୍ରକାର ସେଭଳି ସୂଚନା ଦଉଛନ୍ତି କି ଏ ଘଟଣା ବାବଦରେ କେହି ଯଦି ଜାଣିଥିବେ?
ଯୋଉ ସ୍ଥାନୀୟ ଲୋକମାନଙ୍କ ସହ ଆମେ କଥା ଲାଗୁଥିଲୁ, ଯୋଉ ଜାଗାରେ ଘଟଣାଟା ଘଟିଛି ସେ ଜାଗାକୁ ବେଶୀ ଲୋକମାନେ ଯାଉନାହାନ୍ତି ଏବଂ ସେଇଟା ଗୋଟେ ଟିକେ ପଡାର ଟିକେ ନିଛାନିଆ ଜାଗାଟା। ତ ସେଥିରେ ଗତ ରାତିରେ ଯୋଉମାନେ ଯାଇଥିଲେ, ସେ ଜାଗାରେ ରାତିରେ କିଛି ଘଟଣା ଘଟି ନଥିଲା। 9ଟା 10ଟାରେ ଲୋକମାନେ ସେଠୁ ଆସିଛନ୍ତି, କିନ୍ତୁ ରାତି 12ଟା 2ଟା ଭିତରେ ଏ ଘଟଣାଟା ଘଟିଥିବ, ଯୋଉଟା ସକାଳୁ 7ଟା 8ଟାରେ ଯେତେବେଳେ ଲୋକ ଯାଇଛନ୍ତି, ସେମାନେ ଦେଖିଛନ୍ତି, ତାପରେ ପୋଲିସକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯୁବକଙ୍କର କ୍ଷତବିକ୍ଷତ ରକ୍ତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ଏହାପରେ ଏହା ପଛରେ କିଏ, ହତ୍ୟା ପଛରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ସାଇଣ୍ଟିଫିକ ଟିମ୍ ସହିତ ଏବଂ ସନ୍ଧାନୀ କୁକୁର ସହିତ ବର୍ତ୍ତମାନ ଜାରି ରହିଛି।